ଆସନ୍ତାକାଲି କାଳୀପୂଜା ଆଉ ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତି କରିଛି। ରାଜ୍ୟର ବିଭିନ୍ନ ସ୍ତରରେ ହୋଇଛି ଅସ୍ଥାୟୀ ଦମକଳ କେନ୍ଦ୍ର। କଟକ ଆଉ ଭୁବନେଶ୍ୱରରେ 8ଟି ଅସ୍ଥାୟୀ ଦମକଳ କେନ୍ଦ୍ର କରାଯାଇଛି। ସମସ୍ତ କର୍ମଚାରୀଙ୍କୁ ଆଲର୍ଟ ରଖାଯାଇଛି। ସେହିପରି 337ଟି ଦମକଳ କେନ୍ଦ୍ର, 900 ଗାଡ଼ି, 5000 କର୍ମଚାରୀ ପ୍ରସ୍ତୁତ ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ।
ରାତି ପାହିଲା ଦୀପାବଳି, ସେଥିପାଇଁ କି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ଅଗ୍ନିଶମ ବିଭାଗ ନିଜ ପ୍ରସ୍ତୁତି ଶେଷ କରିସାରିଛି। ତେବେ କିଭଳି ରହିଛି ଅଗ୍ନିଶମ ବିଭାଗର ପ୍ରସ୍ତୁତି, ସେ ସମ୍ପର୍କରେ ଆଲୋଚନା ଆମ ସହିତ ଅଛନ୍ତି ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ। ପଚାରିବାକୁ ଯିବା, ସାର୍, କେମିତି ରହିଛି ଅଗ୍ନିଶମ ବିଭାଗର ପ୍ରସ୍ତୁତି? କାରଣ ଦେଖୁଛୁ ପ୍ରତିବର୍ଷ ଛୋଟ ମୋଟ ଦୁର୍ଘଟଣା ଘଟେ ଏବଂ ବଡ଼ ଦୁର୍ଘଟଣା ମଧ୍ୟ ଦୀପାବଳି ସମୟରେ ଘଟେ। ତାର ମୁକାବିଲା ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଦୀପାବଳିରେ ପ୍ରାୟ ସାଧାରଣତଃ ଫାୟାର ଆକ୍ସିଡେଣ୍ଟ ହୁଏ। ତେଣୁ ଯେହେତୁ ଲୋକମାନେ ବାଣ ମାରନ୍ତି ଏବଂ ସେଥିପାଇଁ ତାଙ୍କର ଅସାବଧାନତା ଯୋଗୁଁ ବହୁ ସମୟରେ ଅଗ୍ନି ଦୁର୍ଘଟଣା ଘଟିଥାଏ। ତାର ମୁକାବିଲା କରିବା ପାଇଁ ଆମେ କଟକ ସହରରେ ଆମର 3ଟି ଫାୟାର ଷ୍ଟେସନ ଯେଉଁ ରହିଛି, ତା ବ୍ୟତୀତ ଅନ୍ୟ 5 ଗୋଟି ଟେମ୍ପୋରାରୀ ଫାୟାର ଷ୍ଟେସନ ଆମେ ଖୋଲୁଛୁ ଏବଂ ସେ 5 ଗୋଟି ଫାୟାର ଷ୍ଟେସନ ଆପଣମାନଙ୍କର ବା ଯେଉଁଠି ଅଛି ଗୌରୀଶଙ୍କର ପାର୍କ, ଆପଣଙ୍କର ଚାନ୍ଦିନୀ ଚୌକ, ଖାନନଗର, ରେଭେନ୍ସା କଲେଜ, ଇଏ ପରିପ୍ରେକ୍ଷୀରେ ପରିଧି ମଧ୍ୟରେ ଖୋଲୁଛି। ଏବଂ ଯେଉଁ ଯଦି କୌଣସି ଜାଗାରେ ଅଗ୍ନିକାଣ୍ଡ ଘଟେ ଏବଂ 101କୁ ଆପଣମାନେ ସେମାନେ ଫୋନ୍ କରନ୍ତି, କଣ୍ଟ୍ରୋଲ ରୁମ୍ ସେଠି round the clock control room କାମ କରୁଛି ଏବଂ ତାକୁ ଇମିଡ଼ିଏଟଲି VHF ଯୋଗେ ଆମେ ଯେଉଁ ଟେମ୍ପୋରାରୀ ଫାୟାର ଷ୍ଟେସନ ସେଠିକି ଜଣାଇବୁ। ଏତଦ୍ ଭିନ୍ନ ଆପଣଙ୍କର ଭୁବନେଶ୍ୱର ବି ଆମର ଯେଉଁ ଭୁବନେଶ୍ୱର 3ଟି ଫାୟାର ଷ୍ଟେସନ ଅଛି, ତାକୁ ଛାଡ଼ି ଆହୁରି 3ଟି ଜାଗାରେ ଆମେ ଟେମ୍ପୋରାରୀ ଫାୟାର ଷ୍ଟେସନ ଖୋଲୁଛୁ ଏବଂ ଯେଉଁ ସେ ଭୁବନେଶ୍ୱର ସିଟିରେ ଯଦି କୌଣସି ଜାଗାରେ ଅଗ୍ନିକାଣ୍ଡ ଘଟେ, ତାହେଲେ ସେମାନେ ତୁରନ୍ତ ତାକୁ ଲିଭାଇବା ପାଇଁ ଲିଭାଇବେ। ଆଉ ବାକି ରହିଲା ଆପଣମାନଙ୍କର ବାଲେଶ୍ୱର, ବରଗଡ଼, ସମ୍ବଲପୁର, ବ୍ରହ୍ମପୁର, ଯେଉଁଗୁଡ଼ିକ ମେଜର ସିଟି, ଯେଉଁଠି ବଡ଼ ବଡ଼ ସିଟି ଏବଂ ତାକୁ ଆମେ ସେଠି ଆମର ଯେଉଁ ଫାୟାର ଟେଣ୍ଡରକୁ ରଖିଛୁ, ଯେଉଁ ଯେଉଁ ଜାଗାରେ ଭଲନରେବୁଲ୍, ଯେଉଁଠି ନିଆଁ ଲାଗିବାର ପସିବିଲିଟି ରହୁଛି, ତେଣୁ ସେଠି ବି ସେମାନେ ତୁରନ୍ତ, କାରଣ ଯଦି ଆପଣଙ୍କର ପାଖାପାଖି ଗାଡ଼ି ରହିବ ତାହେଲେ ତୁରନ୍ତ ସେମାନେ ରେସ୍ପନ୍ସ କରିପାରିବେ ଏବଂ ଦୁର୍ଘଟଣାକୁ ଇମିଡ଼ିଏଟଲି ଇନିସିଆଲ ଷ୍ଟେଜ୍ରୁ ଲିଭେଇ ପାରିବେ। ଏତଦ୍ ବ୍ୟତୀତ ଆପଣଙ୍କର 337 ଫାୟାର ଷ୍ଟେସନର ସମସ୍ତ କର୍ମଚାରୀମାନଙ୍କୁ ଆଲର୍ଟ ରଖାଯାଇଛି। ଯଦି କୌଣସି ଜାଗାରେ ଅଗ୍ନିକାଣ୍ଡ ଘଟେ ତାହେଲେ ସେମାନେ ତୁରନ୍ତ ତାକୁ ଲିଭାଇବେ। ଆଉ ଯେଉଁ ଆପଣମାନଙ୍କର ଆମର ପ୍ରାୟ 337 ଫାୟାର ଷ୍ଟେସନରେ 900 ପାଖାପାଖି ଗାଡ଼ି ରହିଛି ଏବଂ ସବୁ ଗାଡ଼ି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରି ରଖାଯାଇଛି ଏବଂ ସମସ୍ତଙ୍କୁ ଆଲର୍ଟ କରାଯାଇଛି, କୌଣସି ଜାଗାରେ ଅଗ୍ନି ଦୁର୍ଘଟଣା ଘଟିଲେ ସେମାନେ ନିଶ୍ଚିତ ଭାବେ ତାକୁ ନିର୍ବାପନ କରିବେ।
ଧନ୍ୟବାଦ। ଶୁଣିଥିଲେ ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀଙ୍କ ସୂଚନା। ତେବେ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବେ ଅଗ୍ନିଶମ ବିଭାଗ ରହିଛି। ଆଶା କରାଯାଉଛି ଚଳିତ ବର୍ଷ ଦୀପାବଳି ବେଶ ଧୁମଧାମରେ ଲୋକମାନେ ପାଳନ କରିବେ ଏବଂ ଅଗ୍ନିକାଣ୍ଡର ସଂଖ୍ୟା କମିବ ଏବଂ ଲୋକମାନେ ଶୃଙ୍ଖଳାର ସହ ଦୀପାବଳି ପାଳନ କରିବେ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।